ମନସ୍କାମନା ପୂର୍ଣ୍ଣ ହେଲା, ଫୁଲ ପାଣି ଗ୍ଲାସଟେ ପିଇଦିଅ।
ପାଣି ପିଉ। ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ତମ ନାଁଟା କଣ?
ଦିନେ ତ ସପନ ସତ ହବ କହୁଛି, ତୋ ହାତ ଧରିବ ଯିଏ ସିଏ ଆସୁଛି।
ଜଙ୍ଗଲି ଝିଅ ଯା ହାତ ଧରି ଧରିଛି, ହାତ ପାଇଁ ପରେ ଯଦି ବେକ ଦେଇଛି।
ତତେ ପ୍ରେମ ଛୁଇଁ ଯାଏ ରେ, ପ୍ରେମ ଛୁଇଁ ଛୁଇଁ ଯାଏ ରେ।
Hello, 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 good morning, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମର ଗୋଟେ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଯାଉଛି ଆପଣମାନଙ୍କ ପାଇଁ। ଆଉ ମୋ ପତିଦେବ ସେପଟେ କ୍ୟାମେରା ସେଟ୍ କରୁଛନ୍ତି, ମାନେ ଷ୍ଟାଣ୍ଡ ସେଟ୍ କରୁଛନ୍ତି, ଯେଉଁଟା ଆମର କ୍ୟାମେରା ଲାଗିବ, ଫୋନ୍ ଲାଗିବ ସେଥିରେ। ଆଉ ଏପଟେ ମୋର ଚାଲିଛି ରୋଷେଇ। ଆଉ ଆପଣ ସମସ୍ତଙ୍କୁ କ'ଣ ହାପି ମାଣବସା ଗୁରୁବାର। ତ ଆମର କିଛି ହଉନି ଏ ବର୍ଷ। ଆମର ଅଛି ଗୁରୁବାର, କିନ୍ତୁ ଆମର ଏ ବର୍ଷ କିଛି ହଉନି। ଆମ ଶାଶୁଙ୍କ ବର୍ଷିକା ହେଇନି ଯେହେତୁ, ସେଥିପାଇଁ ତ କିଛି ତ ପୂଜା ପୂଜି ନାହିଁ। ତ ରୋଷେଇ ଟିକେ ଲେଟ୍ରେ ଷ୍ଟାର୍ଟ କରିଛି ଆଜି। ଆୟୁ ବି ପଳେଇଛି ତା ମାମୁଁ ଘର, ତା ଅଜା ଘର ଯାଇଛି ସିଏ ପିଠା ଖାଇବା ପାଇଁ, ନାଇଁ କି? ଆଁ।
କହିଲା ମୁଁ ପିଠା ଖାଇନି, କାଲି ଯାଇଥିଲି।
ହଁ, ନାଇଁ, କହିଲା ମୁଁ ପୂଜା ଦେଖିବି, କାଲି ଯାଇଥିଲି, ମୁଁ ପୂଜା ଦେଖିବି। ତ ସିଏ ଯାଇଛି ପୂଜା ଦେଖିବା ପାଇଁ। ଆଉ ଏପଟେ ଦେଖନ୍ତୁ ବସିଛି ଆମର, ଏଇଟା ଭାତ ବସିଛି, ଆଉ ଏଠି ବସିଛି ମିକ୍ସ ତରକାରୀ, ଝୁଡ଼ୁଙ୍ଗ ମଞ୍ଜି, ଆଳୁ, ବାଇଗଣ ମଞ୍ଜା ସବୁ ପଡ଼ିକି ଗୋଟେ ଘାଣ୍ଟ ହେବ। ଆଉ ଗୋଟେ ହେବ ଆମ୍ବିଳ ଖଟା, ଖଟା ନା ଆମ୍ବିଳ ବାଗା ସେଇଟା ନାଇଁ? ହୁଁ? ସେଇଟା ହେବ। ଆଉ ଶାଗ ଭଜା, ବାସ୍ ଏତିକି ହେବ, ଆଉ କିଛି ହେବନି। ତ ଚାଲନ୍ତୁ କ୍ୟାମେରାଟା ସେଟ୍ କରି ରଖିଦେବା, ଦେନ୍ ଆମେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ତ ଅଧା ହେଇଗଲାଣି, ଆଉ ଅଧା ହବ। ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ତମ ନାଁଟା କ'ଣ? ଚାକୁଟା ଯଦି ମୋ ଗୋଡ଼ରେ ପଡ଼ିଥାନ୍ତା, କ'ଣ ହେଇଥାନ୍ତା କହିଲ ମତେ? ମୋର ଭ୍ଲଗ୍ ଆସୁନି, ମୁଁ ତ ସମସ୍ତେ ପଚାରୁଛନ୍ତି, ଜାଣିଛ ନା ନାଇଁ, ଡେଲି ଡେଲି କାହିଁ ଭ୍ଲଗ୍ ଛାଡ଼ୁନ? ହେଲା।
ଏଇଟା ପକଉନ କଣ?
ପଡ଼ିବ, ସେଇଟା ସିଝିବ ନା ଟିକେ ଟାଇମ୍ ପଡ଼ିବ ସବୁ। ହେଲା କି? ସମସ୍ତେ କହୁଛନ୍ତି ଭ୍ଲଗ୍ କାହିଁ ଛାଡ଼ୁନ, କୁହ ଭ୍ଲଗ୍ କାହିଁ ଛାଡ଼ୁନ?
ବ୍ଲଗ ତ ଘରେ ଘରେ କେତେ କେତେ ବନେଇବା।
ଟିକେ ହେଲେ ହେଲ୍ପ କରୁନାହାନ୍ତି ଭ୍ଲଗ୍ ବନେଇବାରେ ତ।
May I help you?
No. ଭାତ ଉତରିଗଲା, ଭାତ ଉତରିଗଲା। ଆଜି କିଛି ପୋଡ଼ିବନି ଯେ, ଭାତ ଉତରି ବି ପୋଡ଼ିବନି, ହେଲା।
ତ।
ହୁଁ, ଆଜି ପୋଡ଼ିଲେ ଲକ୍ଷ୍ମୀ ମା ରୁଷିଏ। ଆଜି ସ୍ତ୍ରୀ ମାନଙ୍କୁ ବି ରଗେଇବା କଥା ନାହିଁ, ଜାଣିଛ ନା ନାଇଁ?
ଲଗେଇଛି ଆଜି କଣ?
ଆଜି ସ୍ତ୍ରୀ ମାନେ ଯାହା କହିବେ ସେଇଟା ଆଣିବା କଥା, ଯାହା ଆଜି ମାଗିପାରିବେ।
ଆଜି ମାଗି, ଆଜି ତ ଉପବାସ ଅଛି, ଆଜି କାହିଁ ମାଗିବେ?
ଖାଲି କଣ ଖାଇବା ଜିନିଷ ମାଗା ହଉଛି କି?
ହୁଁ?
ଖାଲି କଣ ଖାଇବା ଜିନିଷ ମାଗା ହଉଛି?
ନା, ଆଜି ପୁରା ତାଙ୍କେ ଲକ୍ଷ୍ମୀ ପୂଜାରେ ଇଏ ଧ୍ୟାନ ମଗ୍ନ କି ଲକ୍ଷ୍ମୀ ମାଗେ ଆଉ।
ନାଇଁ ନାଇଁ, ଲକ୍ଷ୍ମୀ ନୁହେଁ। ଆଜି ସ୍ୱାମୀ ଅନୁ ଯାହା ମାଗିବେ, ସ୍ୱାମୀ ସେଇଆ ପୂରଣ କରିବା କଥା। ମାଗି କି କଣ? ଆଁ?
ହୁଁ?
ମାଗି?
ମାଗି ଦେଇଛି।
ନାଇଁ, ପୂରଣ କରିବା ଉପରେ ପଢିବ, ସେଥିପାଇଁ ମନ ଭାବି ଚିନ୍ତିକି କୁହ, ମାଗିଲେ ଚଳିବ କି?
ହୁଁ?
ଭାବି ଚିନ୍ତିକି କୁହ, ମାଗିଲେ ଚଳିବ କି?
ପାଣି ଗ୍ଲାସଟେ ପିଇ ଦେଇଛି, ପୂରଣ କରିବି।
ନାଇଁ ନାଇଁ ନାଇଁ, ସିନ୍ ନାଇଁ।
ମନସ୍କାମନା ପୂର୍ଣ୍ଣ ହେଲା, ଫୁଲ ପାଣି ଗ୍ଲାସଟେ ପିଇଦିଅ।
ପାଣି ପିଇବାକୁ କଥା ନାହିଁ। ଆଜି ମୁଁ ଯାହା ଏମିତି କଣ ଗୋଟେ ଗିଫ୍ଟ ମାଗି ହେଲେ ତମେ ସେଇଟା ଦବାକୁ ପଡିବ, ସେଥିପାଇଁ କୁହ ମାଗିବି କି?
ପୁରା ଜୀବନ ଜଳ ହିଁ ଜୀବନ, ଜାଣିପାରୁଛ?
ଦେଖନ୍ତୁ କେଡ଼େ କେଡ଼େ କଞ୍ଜୁସ ଲୋକ ଦେଖନ୍ତୁ, ମାନେ କଥା ଭୁଲେଇବାରେ ପୁରା ମାହିର। ନା, ତମେ ମତେ ମାଗ, ତମେ ଯାହା ମାଗିବ ମୁଁ ବି ଦେବି ଆଜି। ମାଗ। ମାଗ।
କଣ ତମେ ଆଜି ରୋଷେଇ କରି ଖାଇବା ଟିକେ ଦବ କଣ?
ରୋଷେଇ କରିକି ତ ଖାଇବା ସବୁଦିନ ଦଉଛି। ତମେ ମତେ ଗିଫ୍ଟ ମାଗିଗଲେ ମୁଁ ତମକୁ ଦେବି ଆଜି।
ରଖିଦିଅ, ମୁଁ ଜାଣିଛି ବଜାରରୁ କିଣିକି ଆଉ।
ତମେ ଆଣିଛ? ବେଶୀ ହେଲେ ଇଏ ହଉଛି ନାଇଁ? ହଁ, ଆମର ପିଠା ହେଇନି କି ରାତି ତ ପିଠା ତରକାରୀ ଖାଇଦେବା କଥା। ଆଉ ଜାଣିଛ ନା ନାଇଁ, ଆମର ଆଜି ଆସିବ ପିଠା।
ପିଲା ଯାଇଛି ତମର ଧରିକି ଆଇଗଲି ଆଉ।
ପିଲା ଯାଇଛି, ପିଲା ମୋର ଆଗତରା କେଜାଣି ଫୋନ କରିନି।
ପହଞ୍ଚିଲାଣି ନା ନାଇଁ?
କରୁନ ଟିକେ କର। ମାମୁଁ ଭଣଜା ଯାଇଛନ୍ତି, ତା ମାମୁଁ ଆସିଛନ୍ତି କାଲି ରାତିରେ। ମାନେ ମୋର ଚୁଆଁ ଭାଇ ଆଇଛି। ଏତିକିରେ ନା, ଆଉ ଟିକେ ହେଲେ ନେଇଯାଇଥାନ୍ତା। କେତେ ସେକେଣ୍ଡ?
ହ୍ୟାଲୋ, ଏବେ।
ଆଉ କୁଆଡେ ପଳେଇଥିଲ ଏଇ ମାମୁଁ ଭଣଜା?
ସେ କୁଆଡ଼େ ଗଲା?
ଯାଉ ଯାଉ ଖାଇ ପକେଇଲାଣି ମୋ ପିଲା। କଣ ଖାଉଛି ରେ? ସେଇଥିପାଇଁ ସେ ଯାଇଛି। ଆଉ ତାର ବେଶୀ ପସନ୍ଦ ଚକୁଳି ପିଠା।
ହଁ। ଆଉ କଣ କରୁଛୁ ରେ?
ସିଏ ତମକୁ ନମସ୍କାର କଲା, ତମେ ତାକୁ ପଚାରୁନ ଭଲ ଅଛୁ ତ?
ଭଲ ଅଛୁ? ଆଉ ଟ୍ରେନ କେତେବେଳକୁ ଲାଗିଲା? କୋଉ ଟ୍ରେନରେ ଗଲ? ଆଁ?
ସିଏ ତମେ ତାକୁ ଇଏ ବନେଇଲାଠୁ ସିଏ ତ ତମର ପୁଅ, ସିଏ ଆଉ ଟିକେ ତମକୁ ବନେଇକି ଛାଡ଼ିଦବ।
ରାସ୍ତା ଟ୍ରେନ। ଆଉ ପୂଜା ହେବାର ଦେଖିଲୁ ନା ନାଇଁ? ନା ପୂଜା ହେଇଗଲାଣି? ଆଁ? ରାଜଧାନୀ ଏକ୍ସପ୍ରେସ। ହଉ। ଆଉ କଣ ଭୋକ ହଉଥିଲା, ଖାଇ ପକେଇଲୁଣି ଯାଇକି?
କଣ ଆଇଟମ କରିଛନ୍ତି ଆଇହର? କି ପିଠା?
କିନ୍ତୁ ଆସିଲା ବେଳକୁ ଡ୍ରେସ୍ ଯେମିତି ମଇଳା ହେଇନଥିବ।
ଦେଖି କମେଡି ଦେଖୁଛି ନା, 10 ଟଙ୍କାର ସର୍ଫରେ ସବୁ ଦାଗ ସଫା ହେଇଯିବ, ହେଲା।
ବାଲି ମାଟିରେ ଲାଗିବାକୁ ନାହିଁ। ହଁ, ହଉ ରଖ।
ଜଲ୍ଦି ଆସିବୁ। ଆଜି ଆମର
ଏଟା ଟୁମ୍ବା ହେଇଛି।
ପ୍ରେଗନେଣ୍ଟ ଅଛ ନା କଣ? ଆଁ, ପ୍ରେଗନେଣ୍ଟ ଅଛ କି? ଖୁସି ଖବର?
ହୁଁ।
ଆଁ?
ଖୁସି ଖବର।
ମାନେ ଏଇଟା ହଉଛି ତମେ ଖୁସିରେ ଅଛ ବୋଲି କଣ ଯେ କଣ କହୁଛନ୍ତି?
शादी से लड़का खुश है।
ହଁ, शादी से लड़का खुश है। ସମସ୍ତେ ଭାବିବେ ଯାହା ହଉ ଶାଦିସୁଦା ଜିନ୍ଦଗିରେ ସେ ଖୁସିରେ ଅଛନ୍ତି। ହେଲା, ଜାଣିପାରୁନ।
ଏମନ ତ।
ମାନେ ମୁଁ ତମକୁ ଖାଇବାକୁ ପିଇବାକୁ ଦେଇ ଖୁସିରେ ରଖିଛି, ହେଲା।
ଆଉ ମୁଁ କଣ ତମକୁ ଦୁଃଖ ରଖିଛି?
ମୋ ପେଟଟା ଦେଖୁନ, ଦେଖ କମିଗଲାଣି। ହେଲା, ତ ମତେ ଖୁସିରେ ରଖିନ, ଖାଇବାକୁ ଦଉନ। ଖାଇବାକୁ ଦଉନ କହିଲେ ଲୋକ କମେଣ୍ଟ କରିବେ କିନ୍ ଥିଲୁ ଆଉ କିନ୍ ହେଲୁ। କିଏ ନହେଲେ ଆମ ଘର ଲୋକ ଆଗ କମେଣ୍ଟ କରିଦେ, ନାଇଁ କି? ତ ବହୁତ ଦିନ ପରେ ଭ୍ଲଗ୍ କଲି, ବଟ୍ ମୁଁ କମ୍ପ୍ଲିଟ୍ କରିପାରିଲିନି, କାହିଁକିନା ମୋ ପୁଅର ଗୋଡ଼ଟା ଟିକେ ମାଡ଼ ହେଇଗଲା। ମୋତେ ଶୁଣିଲା ପରେ ଆଉ ଜମା ବି ଭଲ ଲାଗିଲାନି। ତ ବାସ୍ ମୁଁ ଏତିକି ହିଁ ଭ୍ଲଗ୍ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ତ ଏଠି ତରକାରୀ ମୋର ହେଇଗଲା ଆଉ ସେପଟେ ଭାତ ବି ହେଇଗଲାଣି, ଅଲରେଡ଼ି ସରିଲାଣି ଭାତ। ମାନେ ଭାତଟା ଫାଷ୍ଟ କରିଦେଲି, ଦେନ୍ ତରକାରୀ କରିଲି। ତାପରେ ଏଠି ଖଟା ବି ମାନେ ସିଝିଗଲାଣି। ତ ବାସ୍ ଖାଲି ତାକୁ ଟିକେ ଫୁଟେଇବା ବାକି ଅଛି ଆଉ ଶାଗଟା ଭଜା ହେବ। ବଟ୍ ମୁଁ ସେସବୁର କିଛି ଭିଡ଼ିଓ କରିପାରିଲିନି। ଆଉ ଏଇଟା ମୁଁ ପରେ ଭଏସ୍ ଦେଉଛି, ସେଥିପାଇଁ ମୁଁ ଟିକେ ଭଲସେ କହିପାରୁଛି। ବଟ୍ ସେତେବେଳେ ନା ମୋ ପୁଅର ଟିକେ ମାଡ଼ ହେଇଗଲା ନା, ମୋତେ ଆଉ ଜମା ବି ଭଲ ଲାଗିଲାନି। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ ଦେଖିଲେ ତ, ସେ ତା ଅଜା ଘର ଯାଇଥିଲା ଆଉ ଏତେ ଦୁଷ୍ଟଟା, ସେ ବାପାଙ୍କ ବାଇକ୍ରେ ଗୋଡ଼ ଲଗେଇଦେଲା। ତ ସେଥିପାଇଁ ମୁଁ ଆଉ କିଛି ଭ୍ଲଗ୍ ମାନେ ବନେଇ ପାରିଲିନି। ତ ପୁଣି ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ସେ ମାଡ଼ କରିଛି। ତ ଚାଲନ୍ତୁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye.